ଉତ୍ସବ ମୁଖର ତାରାତାରିଣୀ ପୀଠ ମନ୍ଦିର ପ୍ରତିଷ୍ଠା ପାଇଁ ମହାଯଜ୍ଞ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଓଡ଼ିଶା ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା, ବିଜେଡି ସାଂଗଠନିକ ସମ୍ପାଦକ। ଯୋଗଦେଇ ଆଶୀର୍ବାଦ ନେଲେ ବିଭିନ୍ନ ଗଣମାଧ୍ୟମର ସମ୍ପାଦକ। ନବନିର୍ମିତ ମନ୍ଦିର ବୁଲିବା ସହିତ ନେଲେ ମାଙ୍କ ଆଶିଷ। କାଲି ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରଜରାଜନଗର ବିଗ୍ ଫାଇଟ୍ ସାମ୍ନାକୁ ଆସିଲା 40 ଜଣିଆ BJD brigade. Naveen star of stars. ସାଂଗଠନିକ ସମ୍ପାଦକଙ୍କ ସହିତ 9 ମନ୍ତ୍ରୀ, 5 ସାଂସଦ, 15ରୁ ଅଧିକ ବିଧାୟକଙ୍କୁ ଦାୟିତ୍ୱ। ଅଳକା ମହାନ୍ତିଙ୍କ ବଡ଼ ବିଜୟ ପାଇଁ କରିବେ ପ୍ରଚାର। ସେପଟେ ଟକ୍କର ଦେବାକୁ ବିରୋଧୀ ତୟାର। ଖୁବ୍ ଶୀଘ୍ର ବିଜେପିର କେନ୍ଦ୍ରମନ୍ତ୍ରୀଙ୍କର ସ୍ଥିର ହେବ କାର୍ଯ୍ୟସୂଚୀ। କେନ୍ଦ୍ରୀୟ ନେତାଙ୍କୁ ଅନେଇ ବସିଛି କଂଗ୍ରେସ। ନୂଆ ମାମଲା ଫେରିଲା ସିବିଆଇ। 50 ଲକ୍ଷର ଲାଞ୍ଚ ଅଡୁଆରେ ଚିଦାମ୍ବରମ ଫାଦର ଆଣ୍ଡ ସନ୍। ବେଆଇନ ଅର୍ଥ କାରବାର ଅଭିଯୋଗରେ ଗେଟ୍ ଦେଇ ଘରେ ପଶିଲା ସିବିଆଇ। ଓଡ଼ିଶାର ଝାରସୁଗୁଡ଼ା ସହିତ 10 ସ୍ପଟରେ ଚଢ଼ଉ। 5 ଜଣଙ୍କ ନାଁରେ ମାମଲା। 263 ଜଣ ଚୀନ ନାଗରିକଙ୍କୁ ଭିସା ଦେବା ପାଇଁ ହୋଇଥିଲା ଆର୍ଥିକ କାରବାର। ଟ୍ୱିଟ୍ କରି ନିନ୍ଦା କଲେ ପି ଚିଦାମ୍ବରମ। କାଳ ହେଲା ଓଜନ କମାଇବାର ନିଶା। ସର୍ଟ ରେ ସୁନ୍ଦରୀ ଅପରେସନ ଫେଲ୍। ସର୍ଜରୀ କରି ଜୀବନ ହାରିଲେ କନ୍ନଡ଼ ହିରୋଇନ୍ ଚେତନା ରାଜ। ବାଙ୍ଗାଲୋରର ହସ୍ପିଟାଲରେ ମୃତ୍ୟୁ। କିଛି ଦିନ ପୂର୍ବରୁ କରାଇଥିଲେ ପ୍ଲାଷ୍ଟିକ ସର୍ଜରୀ। ଫୁସଫୁସରେ ତରଳ ପଦାର୍ଥ ଜମା ହେବାରୁ ହେଉଥିଲେ ଚିକିତ୍ସିତ। ପରିବାର ଲୋକଙ୍କୁ ନଥିଲା ସୂଚନା। ମୃତ୍ୟୁପରର ଅମର ଜୀବନ ସ୍ମୃତି ଛାଡ଼ିଗଲେ ସ୍ମୃତି ସମୃଦ୍ଧି। କଅଁଳ ବୟସରେ ଲେଖିଗଲେ ମହାନତାର କାହାଣୀ। ଶବ ହୋଇ ବଞ୍ଚାଇଲେ ଅନ୍ୟର ଜୀବନ। କଟକ ଏସ୍ସିବିରେ ବିରଳ ଅସ୍ତ୍ରୋପଚାର। ମହିଳାଙ୍କ ଶରୀରରେ ପ୍ରତିରୋପଣ ହେଲା ମୃତ ଯୁବତୀଙ୍କ କିଡନୀ। କୃତଜ୍ଞତା ଜଣାଇଲେ ରୋଗୀଙ୍କ ପରିବାର। ଉଚ୍ଚଶିକ୍ଷାର ମାନ ବୃଦ୍ଧି ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ବିଭିନ୍ନ ଅନୁଦାନପ୍ରାପ୍ତ ବେସରକାରୀ କଲେଜରେ 972ରୁ 930 ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି। ଖୁବ୍ ଶୀଘ୍ର ଅବଶିଷ୍ଟ 42 ପଦବୀ ହେବ ପୂରଣ। ପର୍ଯ୍ୟାୟକ୍ରମେ ସରକାରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପଦବୀରେ ନିଯୁକ୍ତି। କରୋନା ଯୋଗୁଁ 2 ବର୍ଷ ପାଠପଢ଼ା ବ୍ୟାହତ। ଶିକ୍ଷାଦାନକୁ ତ୍ୱରାନ୍ୱିତ କରିବା ପାଇଁ ତ୍ୱରିତ ପଦକ୍ଷେପ। ବାସର ରାତି ପୂର୍ବରୁ ବଧୂ ଫେରାର ମାମଲାରେ ନୂଆ ଟ୍ୱିଷ୍ଟ। ସ୍ୱାମୀଙ୍କ ଅଭିଯୋଗ ପରେ ସ୍ତ୍ରୀଙ୍କ କାଉଣ୍ଟର। କହିଲେ, ବଦନାମ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ ସାତ ଜନ୍ମ ସାଥୀ। ନ୍ୟୁଡ୍ କଲ୍ ମିଛ। ସିନ୍ଦୁର ଲଗାଇବାର କିଛି ସମୟ ପରେ ଦେଇଥିଲେ ଯୌତୁକ ନିର୍ଯାତନା। ବିଚ୍ ରାସ୍ତାରେ ବେଜିତ କରିବାରୁ ମାରିଥିଲି ଚାପୁଡ଼ା। ସେପଟେ ସ୍ୱାମୀ ଦୋହରାଇଲେ ଆରୋପ। ତଦନ୍ତ କରୁଛି ପୁଲିସ। ଭୋପାଳରେ ଚକଦେ ଓଡ଼ିଶା। ଜାତୀୟ ସିନିୟର ମହିଳା ହକିରେ ରେକର୍ଡ। ସୁନା ଜିତିଲେ ଓଡ଼ିଶା ଝିଅ। ପ୍ରଥମ ଥର ପାଇଁ ନ୍ୟାସନାଲ ଚାମ୍ପିୟନ ଟାଇଟଲ। ଫାଇନାଲରେ କର୍ଣ୍ଣାଟକକୁ 2-0 ଗୋଲରେ ହରାଇ ଟ୍ରଫି ହାତେଇଲା ଅସ୍ମିତା ବାର୍ଲା ଟିମ୍। ପୁନମ ଓ କାଞ୍ଚନ ବାର୍ଲା ଗୋଲରେ ଐତିହାସିକ ବିଜୟ। ସବୁଆଡୁ ଶୁଭେଚ୍ଛାର ସୁଅ।